ଜାନୁଆରୀ 1ରୁ କଡ଼ାକଡ଼ି ହେବ ନିୟମ। ରାଜଧାନୀରେ ଗଡ଼ିବନି ପୁରୁଣା ଗାଡ଼ି। 10 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିର ପଞ୍ଜୀକରଣ ହେବ ରଦ୍ଦ। ଦିଲ୍ଲୀ ସରକାରଙ୍କ କଡ଼ା ଆଭିମୁଖ୍ୟ। ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। 2022 ମସିହା ଜାନୁଆରୀ 1 ଠାରୁ ରାଜଧାନୀର ରାଜରାସ୍ତାରେ କୌଣସି ପ୍ରକାରର ପୁରୁଣା ଗାଡ଼ି ଚାଲିପାରିବ ନାହିଁ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଗାଇଡଲାଇନ୍ ଅନୁସାରେ ଦିଲ୍ଲୀରେ ଥିବା 10 ବର୍ଷ କିମ୍ବା ତାଠାରୁ ଅଧିକ ପୁରୁଣା ଡିଜେଲ ଗାଡ଼ିଗୁଡ଼ିକର ପଞ୍ଜୀକରଣ ରଦ୍ଦ କରିବେ ଦିଲ୍ଲୀ ସରକାର। ଦିଲ୍ଲୀର ପରିବହନ ବିଭାଗ ଜାରି କରିଥିବା ବିଜ୍ଞପ୍ତି ଅନୁସାରେ 10 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକର ମାଲିକାନାକୁ ନୋ ଅବଜେକ୍ସନ ପ୍ରମାଣପତ୍ର ଦିଆଯିବ। ଏହାଦ୍ୱାରା ସେମାନେ ଅନ୍ୟ ସ୍ଥାନରେ ନିଜ ଗାଡ଼ିର ପୁନଃ ପଞ୍ଜୀକରଣ କରିପାରିବେ। କିନ୍ତୁ 15 ବର୍ଷ କିମ୍ବା ତାଠାରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକ ପାଇଁ କୌଣସି ପ୍ରକାରର ଏନ୍ଓସି ଦିଆଯିବନି। 2018 ମସିହା ଅକ୍ଟୋବର 29ରେ ସୁପ୍ରିମକୋର୍ଟ ଜାତୀୟ ରାଜଧାନୀରେ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ି ଓ 10 ବର୍ଷରୁ ଅଧିକ ଡିଜେଲ ଗାଡ଼ି ଉପରେ ବ୍ୟାନ୍ ଲଗାଇଥିଲେ। ଏହା ପୂର୍ବରୁ 2014ରେ ଏନ୍ଜିଟି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ସର୍ବସାଧାରଣରେ ପାର୍କିଂ ପାଇଁ ମଧ୍ୟ ମନା କରିଥିଲେ। ଏବେ ଦିଲ୍ଲୀ ସରକାର କହିଛନ୍ତି, ଆମେ ପୁରୁଣା ଡିଜେଲ ଗାଡ଼ିଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଇତିମଧ୍ୟରେ ପ୍ରାୟ 1 ଲକ୍ଷ ପୁରୁଣା ଗାଡ଼ିର ପଞ୍ଜୀକରଣ ବାତିଲ କରାଯାଇଛି। 2022 ଜାନୁଆରୀ 1ରୁ ସମସ୍ତ ପୁରୁଣା ଗାଡ଼ିଗୁଡ଼ିକର ପଞ୍ଜୀକରଣ ରଦ୍ଦ କରାଯିବ। ଜାନୁଆରୀ 1ରୁ ଦିଲ୍ଲୀରେ ଥିବା ପ୍ରାୟ 2 ଲକ୍ଷ ପୁରୁଣା ଡିଜେଲ ଗାଡ଼ିର ପଞ୍ଜୀକରଣ ବାତିଲ ହେବ। ଲୋକମାନଙ୍କୁ ବାରମ୍ବାର ନୋଟିସ୍ ଦ୍ୱାରା ପୁରୁଣା ଗାଡ଼ିଗୁଡ଼ିକର ଆଇନଗତ ଦିଗ ଉପରେ ଅବଗତ କରାଯାଇଛି। ସ୍କ୍ରାପିଂ ନୀତି ଅନୁସାରେ ଡିଜେଲ ଗାଡ଼ିଗୁଡ଼ିକ 10 ବର୍ଷ ଓ ପେଟ୍ରୋଲ ଗାଡ଼ିଗୁଡ଼ିକ 15 ବର୍ଷ ପୁରୁଣା ହୋଇଥିଲେ ରାସ୍ତାରେ ଗଡ଼ିପାରିବ ନାହିଁ। ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସରକାରୀ ତଥ୍ୟ ଅନୁସାରେ ଦିଲ୍ଲୀରେ ପ୍ରାୟ 38 ଲକ୍ଷ ପୁରୁଣା ଗାଡ଼ି ରହିଛି। ଏହା ମଧ୍ୟରେ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ିର ସଂଖ୍ୟା 3 ଲକ୍ଷ ହୋଇଥିବା ବେଳେ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ି ସଂଖ୍ୟା 35 ଲକ୍ଷ ରହିଛି। Bureau report, ରାଇସିଙ୍ଗ Odisha.